ହ୍ୟାଲୋ ଅଲ୍ ଅଫ୍ you, ମୁଁ ସୁନିତା, ତୁମର GS ଆଉ କରେଣ୍ଟ ଆଫେୟାର୍ସର ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ତ ଚାଲ ଆଜି ଆମେ ଜାଣିବା ନୋଷ୍ଟ୍ରୋ, ଭୋଷ୍ଟ୍ରୋ ଆଉ ଲୋରୋ ଆକାଉଣ୍ଟ କ'ଣ। ଓକେ, କ'ଣ ଜାଣିବା ଆଜି? ଆମେ ଜାଣିବା, ସମସ୍ତଙ୍କର ଏଇଟା କନଫ୍ୟୁଜନ ରହୁଛି, that is called nostro. Okay, nostro, then ହେଉଛି ଭୋଷ୍ଟ୍ରୋ, ଓକେ, ଦେନ୍ ହେଉଛି ଲୋରୋ। ଓକେ, ଏଇ ତିନିଟା ଯାକ ଆକାଉଣ୍ଟ ବିଷୟରେ ଆମେ ଆଜି ଜାଣିବା, ଏ ତିନିଟା ଯାକ ଆକାଉଣ୍ଟ କ'ଣ। ଓକେ, ନୋଷ୍ଟ୍ରୋ, ଭୋଷ୍ଟ୍ରୋ ଆଉ ଲୋରୋ। ଠିକ ଅଛି। ତ ନୋଷ୍ଟ୍ରୋ ଆକାଉଣ୍ଟ, ତ ଦେଖ ଏଇ ଯୋଉ ୱାର୍ଡ ଗୁଡାକ ଅଛି ନା, ନୋଷ୍ଟ୍ରୋ, ଭୋଷ୍ଟ୍ରୋ ଆଉ ଲୋରୋ, ଏଇ ତିନିଟା ଯାକ ଯୋଉ ୱାର୍ଡ ଅଛି ଏଇଟା ସବୁ ଆମର ଲାଟିନ୍ ୱାର୍ଡରୁ ଆସୁଛି। କୋଉଠୁ ଆସୁଛି? ଲାଟିନ୍ ୱାର୍ଡରୁ ଆସିଛି। ତ ଓକେ, ତ ନୋଷ୍ଟ୍ରୋର ଲାଟିନ୍ ୱାର୍ଡ ଯୋଉଟା ହଉଛି, ନୋଷ୍ଟ୍ରୋର ମତଲବ ହଉଛି ଆୱାର। କ'ଣ ହଉଛି? ଆୱାର। ଓକେ, ଭୋଷ୍ଟ୍ରୋର ମତଲବ ହଉଛି ୟୋର, ଭୋଷ୍ଟ୍ରୋର ମତଲବ ହଉଛି ୟୋର, ଲୋରୋର ମତଲବ ହଉଛି ଦେୟାର, ଲୋରୋର ମତଲବ ହଉଛି ଦେୟାର। ତ ଆର ଫୁଲ ଯଦି ମୁଁ କହିବି ନୋଷ୍ଟ୍ରୋ ଆକାଉଣ୍ଟ, ତ ଆମର ଏଟା ନୋଷ୍ଟ୍ରୋ ଆକାଉଣ୍ଟ। ନୋଷ୍ଟ୍ରୋ ଆକାଉଣ୍ଟ ମାନେ କ'ଣ ଆମେ ଯଦି କହିବା, ତ ନୋଷ୍ଟ୍ରୋ ଆକାଉଣ୍ଟ ମାନେ ହଉଛି our account, okay, our account with you, our account with you, that is called nostro account. Vostro account କ'ଣ? Your account with us. Okay, then ହଉଛି loro, their account with them, that is called your କ'ଣ? That is called your loro account. ଠିକ ଅଛି। ତ ଏବେ ଆମେ ଜାଣିବା କି ନୋଷ୍ଟ୍ରୋ ଆକାଉଣ୍ଟ କ'ଣ। ସେ କ'ଣ କହିଛି? Our account with you, our account with you. Suppose ମାନିନିଅ ନୋଷ୍ଟ୍ରୋ କଥା କହୁଛି ମୁଁ, ଓକେ, ନୋଷ୍ଟ୍ରୋ କଥା କହୁଛି। ତ ଆୱାର ଆକାଉଣ୍ଟ ୱିଥ୍ you, ତ ଆମର ଆକାଉଣ୍ଟ ମାନେ କ'ଣ? SBI, ଯୋଉଟାକି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଇଣ୍ଡିଆର ବ୍ୟାଙ୍କ। ଯେତେବେଳେ ଇଣ୍ଡିଆନ୍ ବ୍ୟାଙ୍କ ଗୋଟେ କରେସ୍ପଣ୍ଡିଂ ଆକାଉଣ୍ଟ ହିସାବରେ, ଗୋଟେ କରେସ୍ପଣ୍ଡିଂ ରିପ୍ରେଜେଣ୍ଟେଟିଭ ହିସାବରେ, ଓକେ, ସେ କ'ଣ କରିବ? ଯେତେବେଳେ ତାକୁ ଟ୍ରାଞ୍ଜାକ୍ସନ୍ କରିବାର ଥିବ ଡଲାରରେ, ସପୋଜ ମୁଁ କହୁଛି ତାକୁ US ଡଲାରରେ ଟ୍ରାଞ୍ଜାକ୍ସନ୍ କରିବାର ଥିବ, ଓକେ, ତ SBI କୁ ଯେତେବେଳେ ଆମର ରିପ୍ରେଜେଣ୍ଟେଟିଭ ହିସାବରେ US ଡଲାରରେ ଟ୍ରାଞ୍ଜାକ୍ସନ୍ କରିବାର ଥିବ, ସପୋଜ SBI କୁ ସିଟି ବ୍ୟାଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିବାର ଅଛି। କାହା ସହିତ ଟ୍ରାଞ୍ଜାକ୍ସନ୍ କରିବାର ଅଛି? ସିଟି ବ୍ୟାଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିବାର ଅଛି। ତ କ'ଣ ହବ? SBI କ'ଣ କରିବ? ଗୋଟେ ଆକାଉଣ୍ଟ ଓପନ୍ କରିବ ସିଟି ବ୍ୟାଙ୍କରେ, ହଁ କି ନାହିଁ? ତ ସେଇ ଆକାଉଣ୍ଟକୁ କ'ଣ କୁହାଯିବ? ନୋଷ୍ଟ୍ରୋ ଆକାଉଣ୍ଟ। ତାକୁ କ'ଣ କୁହାଯିବ? That is called nostro account. Okay, SBI କୋଉଠି ଟ୍ରାଞ୍ଜାକ୍ସନ୍ କରୁଛି? ସିଟି ବ୍ୟାଙ୍କରେ। ଓକେ, ତ SBI ହେଉଛି ଇଣ୍ଡିଆର, ଏଇଟା ହେଉଛି USର, ସିଟି ବ୍ୟାଙ୍କ ହେଉଛି USର। ତ କ'ଣ ହେଲା? SBI transaction କଲା US ସହିତ, ମତଲବ our account with you, that is called nostro account. Okay, then ଆମେ ଦେଖିବା vostro account. Suppose Citi Bank, okay, suppose Citi Bank, ଠିକ ଅଛି, sorry, that is suppose Citi Bank. Okay, Citi Bank କୁ ଟ୍ରାଞ୍ଜାକ୍ସନ୍ କରିବାର ଅଛି INR ରେ, ଓକେ, ଇଣ୍ଡିଆନ୍ ରୁପିଜରେ। ସପୋଜ ସିଟି ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ କରିବାର ଅଛି ଇଣ୍ଡିଆନ୍ ରୁପିଜରେ SBI ସହିତ। କାହା ସହିତ? SBI ସହିତ। SBI ଇଣ୍ଡିଆର, ଓକେ, ଇଣ୍ଡିଆନ୍ ବ୍ୟାଙ୍କ, ହଁ କି ନାହିଁ? ଇଣ୍ଡିଆର ଏଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଣ୍ଡିଆର, ସିଟି ବ୍ୟାଙ୍କ USର। Clear? Okay, Citi Bank US ଡଲାରରେ ଆମେ କରିବା କହୁଛେ। ଓକେ, ତ ସିଟି ବ୍ୟାଙ୍କ ଆମର ଗୋଟେ ଆକାଉଣ୍ଟ ଓପନ୍ କରିବ SBIରେ, okay, your account with us. Okay, ଯଦି ସିଟି ବ୍ୟାଙ୍କର ଆକାଉଣ୍ଟ ସେ ଟ୍ରାଞ୍ଜାକ୍ସନ୍ କରିବା କରେସ୍ପଣ୍ଡିଂ ଏଜେଣ୍ଟ ହିସାବରେ, କରେସ୍ପଣ୍ଡିଂ ବ୍ୟାଙ୍କିଂ ହିସାବରେ, ସିଟି ବ୍ୟାଙ୍କ କ'ଣ କରିବ? ଟ୍ରାଞ୍ଜାକ୍ସନ୍ କରିବ ଆମର RBIର ରିସେଣ୍ଟ ଯେଉଁ ଆମର ଆସିଛି ନ୍ୟୁଜ୍ ହିସାବରେ, ସେ ଟ୍ରାଞ୍ଜାକ୍ସନ୍ କରିବ ଆମର କାହା ସହିତ? SBI ସହିତ। ତ ସେ ଯେଉଁ ଆକାଉଣ୍ଟ ଓପନ୍ କରିବ, that is called vostro account, that is called vostro account. Clear? Then ଆମେ ଦେଖିବା ଲୋରୋ ଆକାଉଣ୍ଟ କ'ଣ। That is called ଆମର ଭୋଷ୍ଟ୍ରୋ ଆକାଉଣ୍ଟ ହେଇଗଲା। ଦେନ୍ ଆମେ ଦେଖିବା ଲୋରୋ ଆକାଉଣ୍ଟ। ଲୋରୋ ଆକାଉଣ୍ଟ କ'ଣ? Their account with them, their account with them. Okay, suppose ମାନିନିଅ ଆମର ସିଣ୍ଡିକେଟ୍ ବ୍ୟାଙ୍କ। ଓକେ, ସପୋଜ ମାନିନିଅ ସିଣ୍ଡିକେଟ୍ ବ୍ୟାଙ୍କ, ସିଣ୍ଡିକେଟ୍ର ବ୍ୟାଙ୍କର ଗୋଟେ କ୍ଲାଏଣ୍ଟ ହେଉଛି ଏକ୍ସ। ଓକେ, ସିଏ ଗୋଟେ କିଛି ମେସିନାରୀ ଆଣିଲା। ଓକେ, ସପୋଜ ଗୋଟେ ବହୁତ ବଡ଼ ମେସିନ୍ କିଛି ସେ ଆମର ଇମ୍ପୋର୍ଟ କରିଲା USରୁ। ଓକେ, USରୁ କଲା, ତ ତାକୁ କ'ଣ US ଡଲାରରେ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ, ହଁ କି ନାହିଁ? ତାକୁ କ'ଣ କରିପାରିବ? US ଡଲାରରେ ତାକୁ ମନି ପେମେଣ୍ଟ କରିବାକୁ ପଡ଼ିବ। ଓକେ, ତ ତାର କ'ଣ ହେଇଛି? ସିଣ୍ଡିକେଟ୍ ବ୍ୟାଙ୍କର ଆକାଉଣ୍ଟ ଆମର ନାହିଁ USରେ, କୌଣସି ବ୍ୟାଙ୍କରେ ନାହିଁ। ଓକେ, ତ ସିଏ କ'ଣ କରିବ? ଓକେ, ତ ଏଇଠି ସିଣ୍ଡିକେଟ୍ ବ୍ୟାଙ୍କ କ'ଣ କଲା? SBIକୁ ରିକ୍ୱେଷ୍ଟ କରିଲା, କାରଣ US SBIର ଅଲରେଡି କାହା ସହିତ ଅଛି? ସିଟି ବ୍ୟାଙ୍କ ସହିତ ଆମର କ'ଣ ଅଛି?
ନୋଷ୍ଟ୍ରୋ ଆକାଉଣ୍ଟ ଅଛି। ତ ସିଣ୍ଡିକେଟ୍ ବ୍ୟାଙ୍କ କ'ଣ କଲା? SBI କୁ ରିକ୍ୱେଷ୍ଟ କଲା କି ମୋ ପାଇଁ ଆପଣ US ଡଲାରଟା ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ। ଓକେ, ତ ସିଣ୍ଡିକେଟ୍ ବ୍ୟାଙ୍କ SBI କୁ କହିଲା କି ମୋ ପାଇଁ ଆପଣ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ପେମେଣ୍ଟ କରିଦେବି। ଓକେ, ବୁଝିପାରିଲ ହଁ କି ନାହିଁ? ତ ସିଣ୍ଡିକେଟ୍ ବ୍ୟାଙ୍କ ଯୋଉ SBI କୁ କହିଲା ସିଟି ବ୍ୟାଙ୍କ ପାଇଁ ଟ୍ରାଞ୍ଜାକ୍ସନ୍ କରିବାକୁ, ଓକେ, ତ ଏଇ ଯୋଉ ଆକାଉଣ୍ଟକୁ ରହିଲା ବା ଏଇ ଯୋଉ ପ୍ରୋସେସ ରହିଲା, that is called LORO account, that is called LORO account. Okay, their account with them. ୟା ମିଡିଏଟରିଂ ରେ मतलब ୟା ଥ୍ରୋରେ ସିଣ୍ଡିକେଟ୍ ବ୍ୟାଙ୍କ ସିଟି ବ୍ୟାଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିପାରିଲା। ଓକେ, ସିଣ୍ଡିକେଟ୍ ବ୍ୟାଙ୍କ ସିଟି ବ୍ୟାଙ୍କ ସହିତ US ଡଲାରରେ ଟ୍ରାଞ୍ଜାକ୍ସନ୍ କରିପାରିଲା। କ୍ଲିୟର? ଓକେ, କାହା ଥ୍ରୋରେ? SBI ସହିତ, मतलब their account with them. Mediator କିଏ ରହିଲା? SBI. Okay, that is called your LORO account. Clear? ତ ଏଇଭଳିଆ ନ୍ୟୁଜ୍ ଜାଣିବା ପାଇଁ ତୁମେମାନେ ଓଡ଼ିଶା ଏକ୍ସାମ ରେଜଲ୍ଟ ଗୁରୁ ସହିତ ଯୋଡ଼ି ହେଇକି ରୁହନ୍ତୁ। Okay, thank you all of you.